ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ବୈଜ୍ଞାନିକ ଉଦ୍ଭାବନ ଓ ଉଦ୍ଭାବକ ବିଷୟରେ କିଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ 1 ହେଉଛି, ୟୁରାନିୟମର ତେଜସ୍କ୍ରିୟତା ସମ୍ପର୍କରେ ପ୍ରଥମେ କିଏ କହିଥିଲେ? ଏହାର ଅପସନ୍ ହେଉଛି ନେସିପୋ, ହେନେରୀ ବାକ୍ୟୁରେଲ ଏବଂ ରବର୍ଟ ବ୍ରାଉନ୍। ଏହାର ପ୍ରକୃତ ଉତ୍ତରଟି ହେଉଛି ବା ସଠିକ୍ ଉତ୍ତରଟି ହେଉଛି ହେନେରୀ ବାକ୍ୟୁରେଲ। ନମ୍ବର 2, ଭିଟାମିନ୍ ସି ସାଧାରଣ ଥଣ୍ଡାକୁ ପ୍ରତିରୋଧ କରିପାରିବ ବୋଲି କିଏ ସର୍ବପ୍ରଥମେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ? ଏହାର ଅପସନ୍ ହେଉଛି ରବର୍ଟ ବ୍ରାଉନ୍, ହାରି ବ୍ରିଆରଲି, ଲିନସ୍ ପାଉଲିନ୍। ଏହାର ସଠିକ୍ ଉତ୍ତରଟି ହେଉଛି ଲିନସ୍ ପାଉଲିନ୍। ନମ୍ବର 3, ଜୀବକୋଷର ଏକ ନ୍ୟୁକ୍ଲିୟସ୍ ଅଛି ବୋଲି କିଏ କହିଥିଲେ? ଏହାର ଅପସନ୍ ହେଉଛି ଲିନସ୍ ପାଉଲିନ୍, ରବର୍ଟ ବ୍ରାଉନ୍ ଏବଂ ସାମୁଏଲ ମୋର୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ରବର୍ଟ ବ୍ରାଉନ୍। ନମ୍ବର 4, ଆମ ଶରୀରରେ ରକ୍ତ ସଞ୍ଚାଳନ ହେଉଛି ବୋଲି ପ୍ରଥମେ କିଏ କହିଥିଲେ? ଅପସନ୍ ରହିଲା ୱିଲିୟମ ହାର୍ଭେ, ଜେ ହାଲଡେନ୍ ଏବଂ ଚେଷ୍ଟର ଷ୍ଟୋନ୍। ଏହାର ସଠିକ୍ ଉତ୍ତରଟି ହେଉଛି ୱିଲିୟମ ହାର୍ଭେ। ନମ୍ବର 5, ଜୀବନ ଏକ ରାସାୟନିକ ପ୍ରକ୍ରିୟାର ସୃଷ୍ଟି ବୋଲି କିଏ ଘୋଷଣା କରିଥିଲେ? ଏହାର ଅପସନ୍ ହେଉଛି ରେନେ ଲୋଏନେକ୍, ଓପାରିନ୍ ଓ ହାଲଡେନ୍, ରବର୍ଟ ଫ୍ଲେମିଂ। ଏହାର ସଠିକ୍ ଉତ୍ତରଟି ହେଉଛି ଓପାରିନ୍ ହାଲଡେନ୍। ନମ୍ବର 6, ଉଦ୍ଭିଦର ଜୀବନ କ୍ରିୟା ରହିଥିବାର ତତ୍ତ୍ୱ କିଏ ବାହାର କରିଥିଲେ? ଏହାର ଅପସନ୍ ହେଉଛି ସାର୍ ଜଗଦୀଶ ଚନ୍ଦ୍ର ବୋଷ, ସି.ଭି. ରମଣ, ବୀରବଲ ସାହାଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ସାର୍ ଜଗଦୀଶ ଚନ୍ଦ୍ର ବୋଷ।